Welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଏବେ ମୁଁ ବ୍ରେକଫାଷ୍ଟ କରୁଛି ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 10:30 ଖଣ୍ଡେ ହେଇଗଲାଣି। ଆଉ ଆଜି ତ ଲେଟ୍ ହେଲା, ମୁଁ ସବୁବେଳେ ପ୍ରାୟ ଲେଟ୍ ହେଇଯାଉଛି। ତ ସାର୍ ଗଲେଣି ଭାରି ଡ୍ୟୁଟି। ଆଜି କରେଣ୍ଟ ବି ସକାଳୁ ନଥିଲା, ଲେଟ୍ରେ ଆସିଲା ଆଉ ସବୁ କାମ ଲେଟ୍ରେ ଷ୍ଟାର୍ଟ ହେଲା ଏବେ ଅଛି। ତ ସେଥିପାଇଁକି ଆଉ ଏଠି ମୁଁ ବ୍ରେକଫାଷ୍ଟରେ ନେଇ ଆସିଛି ପାଓ ଆଉ ଚା। ତ ଚାହା ତ ନା ମୋତେ ଅମୁଲ ଚା ପିଇଲେ ଗ୍ୟାସ୍ ହେଇଯାଉଛି, ତ ସେଥିପାଇଁ ମୁଁ ନାଲି ଚା ନେଇ ଆସିଲି। ଆଉ ଏଇଟା ସାର୍ ଆଣିଥିଲେ କାଲି, ପାଓଟା ଆଣିଥିଲେ କାଲି। ଯେଉଁମାନେ ଖାଇଥିବେ ତ ଜାଣିଥିବେ, ପାଓ ଯେଉଁ ବଡ଼ା ପାଓ ଯେଉଁ ବନେଇକି ଖାଆନ୍ତି। ତ ଆମେ ଯେତେବେଳେ ସାର୍ ପୁନେ ସାଇଡ଼୍ରେ ଥିଲେ, ତ ସେପଟର ପାଓଟା ଅଲଗା, ଆଉ ଏଇଟା ଟିକେ ମିଠା ମିଠା ଲାଗୁଛି, ସେଥିପାଇଁ ଭଲ ଲାଗୁନି। ତ ଏପଟେ ତ ପାଖରେ କେଉଁଠି ମିଳୁନଥିଲା, ସାର୍ ତାଙ୍କର ଜଣେ ଷ୍ଟାଫ୍ଙ୍କୁ କହିଥିଲେ, ସିଏ ଆଣିଥିଲେ। କିନ୍ତୁ ଏଇଟା ଟିକେ ମିଠା ମିଠା ଲାଗୁଛି, ଯେଉଁଥିପାଇଁ କି ଭଲ ଲାଗୁନି ଖାଇବାକୁ। ତ ଆମେ ଭାବିଲୁ ଚାହାରେ ହିଁ ଖାଇଦେବା। ସାର୍ ପୁଣି କାଲି ମାର୍କେଟରୁ ଆଳୁଚପ୍ ନେଇ ଆସିଥିଲେ, ତ ଏଇଟା ଦେହରେ ଦେଇ ଖାଇଥିଲୁ, ଭଲ ଲାଗିଲାନି। ତ ଆଜି ଆମେ ଭାବିଲୁ ଯେ ନା, ଖାଇଦେବା, ଚା ସହିତ ଖାଇଦେବା ବେଟର୍ ହେବ। ତ ଆମର ଫାଇନାଲି ଏବେ ରୋଷେଇ ସରିଗଲା ଦେଖ।
ତ ଏଠି ରହିଲା ମୋର ଆଜିର ଲଞ୍ଚ। ଲଞ୍ଚରେ ଆଜି ମୁଁ ଖାଉଛି ବହୁତ ଦିନ ପରେ ପଖାଳ, ପଖାଳ ସହିତ ପୋଟଳ ଆଳୁ କଷା। ଆଉ ଏଠି ବାଇଗଣ ମୁଁ କର୍ଣ୍ଣଫ୍ଲୋର୍ ହେରିକା ଦେଇକି, କର୍ଣ୍ଣଫ୍ଲୋର୍, ବେସନ ଏଇସବୁ ଗୋଳେଇକି ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଇକି ଏଟାକୁ ଫ୍ରାଏ ବନେଇଛି। ପୋଟଳ ବି ସେମ୍ ପ୍ରୋସେସ୍ରେ ବନେଇଛି ଆଉ କଲରା ବି। ଆଉ ଏଠି ଆଚାର ନେଇଛି ଆଉ ଏଠି ଟମାଟୋ ଚକଟୁଛି, ପାଗ ବନାଉଛି, ଦେଖିପାରୁଥିବେ।
ଯେମିତି ବର୍ଷା ପାଗ ହେଇଛି, ମୁଁ ବହୁତ ବଡ଼ ଗୋଟେ ଦୁଃସାହସ କରିଛି। ସାହସ ଖାଲି ନୁହେଁ, ଦୁଃସାହସ। କାହିଁକିନା ପଖାଳ ତ ମୁଁ ଖରାଦିନେ ବି ମୋ ଦେହରେ ଠିକ୍ରେ ଯାଏନି, କିନ୍ତୁ ମୁଁ ବର୍ଷା ଦିନେ ଖାଉଛି। ଆଉ ଏବେ ଯେମିତି ସିଜନ୍ ଚେଞ୍ଜ ହେଉଛି, ଯେମିତି ସମସ୍ତଙ୍କୁ ଥଣ୍ଡା ଜ୍ୱର ଏମିତି ସବୁ ହେଉଛି ନା, ତ ମୋତେ କାଲି ମାନେ ହଠାତ୍ କ'ଣ ପାଇଁ କେଜାଣି ଇଚ୍ଛା ହେଲା ବହୁତ ଜୋରସେ ଯେ ନା, ମୁଁ ଟିକେ ପଖାଳ ଖାଇବି। ତ କାଲି ମୁଁ ଦେଖୁଥିଲି ଏମିତି ବାସ୍ ୟୁଟ୍ୟୁବରେ ଭିଡ଼ିଓ କିଛି, ତାପରେ ମୋତେ ଇଚ୍ଛା ହେଲା, ବହୁତ ଜୋରସେ ଇଚ୍ଛା ହେଲା ପଖାଳ ଖାଇବା ପାଇଁକା। ତ ମୁଁ ସକାଳୁ ସକାଳୁ ଡିସାଇଡ଼୍ କଲି ନା, ମୁଁ ଆଜି ପଖାଳ ହିଁ ଖାଇବି। ସକାଳୁ ସକାଳୁ ବ୍ରେକଫାଷ୍ଟ ତ ସରିଥିଲା, ଆଉ ଲଞ୍ଚରେ ଆଜି ମୁଁ ପଖାଳ ଖାଇବି। ତ ଦେଖାଯାଉ ତାପରର ଅବସ୍ଥା ମୋର କ'ଣ ହେଉଛି ଜଣା ନାହିଁ, କିନ୍ତୁ ମୁଁ ପଖାଳ ଆଜି ଖାଇବି ପକ୍କା। ପଖାଳ ଖାଇବା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଖାଇପାରେନି, ମୋ ଦେହ ଯେହେତୁ ଖରାପ, ସେଥିପାଇଁ। ପଖାଳ ସାଙ୍ଗକୁ କିଛି ଗୋଟେ ପୋଡ଼ା ପୋଡ଼ି।
ଯଦି ହେଇଥିବ, ପାଗ ଭଲ ହେଇଥିବ, ତ ଆଉ କିଛି ବି ଦରକାର ନାହିଁ, ସେଇଥିରେ ହିଁ ହେଇଯିବ। ମୋତେ ପୋଡ଼ାପୋଡ଼ି ମାନେ ବହୁତ ଭଲ ଲାଗେ, ଯେମିତି ଟମାଟୋ ହେଲା, ବାଇଗଣ ହେଲା, ଏସବୁ। ବାଇଗଣ ଟିକେ ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ତ ମୁଁ କହିପାରିବିନି, ଖାଉଛି। ତ ପୋଟଳ କଷା ହେଇଥିଲା। ମୋତେ କିଛି ପୋଟଳ କଷା ବି ଦରକାର ନଥିଲା। ତ ସାର୍ ଯେହେତୁ ଗରମ ଖାଇଲେ, ଗରମ ଭାତ, ତ ସାର୍ଙ୍କ ପାଇଁ ହେଇଥିଲା ନା, ତ ମୁଁ ବି ଖାଇଦେଲି। ତ ପଖାଳ ସିନା ଖାଇଦେଉଛି ଇଚ୍ଛା ଯୋଗୁଁ, କିନ୍ତୁ ମୁଁ ଭାବିଲା ବେଳକୁ ମୋତେ ଡର ଲାଗୁଛି ଥଣ୍ଡା ନ ହେଇଯାଉ ମୋତେ। ମୁଁ ପୁରା ଚିପୁଡ଼ିକି ଖାଉଛି। ମୁଁ ତ ଏମିତିରେ ଖରାଦିନେ ବି ଚିପୁଡ଼ିକି ଖାଏ, ଏବେ ବର୍ଷା ଦିନରେ ବି ମୁଁ ଚିପୁଡ଼ିକି ଖାଉଛି। ଟମାଟୋ ପୋଡ଼ା ମୋତେ ପଖାଳ ତ ବହୁତ ଭଲ ଲାଗେ, ଆଉ କିଛି ଦରକାର ବି ନାହିଁ। ମୁଁ ଯେତେବେଳେ ଖରାଦିନେ ଯେତେବେଳେ ବି ପଖାଳ ଖାଏ, ଟମାଟୋ ପୋଡ଼ିକି ହିଁ ଖାଇଦିଏ। ଯେତେବେଳେ ଦିନରେ ଧର ସକାଳୁ ଖାଇବାର ଥାଏ, ତ ଟମାଟୋ ପୋଡ଼ା ହିଁ ଖାଇଦିଏ। କ'ଣ କରିବା, ମୋର ତ ଥଣ୍ଡା ଦେହ, ମୁଁ ପଖାଳ ହିଁ ଖାଇପାରୁନି। ଗୁଡୁ ବାବା ବି ଖାଇସାରିଲେଣି ଯେତେବେଳେ, ଦୁଷ୍ଟାମି କରୁଛନ୍ତି, ଖାଇସାରିଲେ ଯାଇକି ତାଙ୍କୁ ଶୁଆଇବି।
ମୋତେ ଯେଉଁ ଜିନିଷକୁ ଡର ଲାଗୁଥିଲା ସେୟା ହିଁ ହେଉଛି। ତ ମୋ ତଣ୍ଟି ଟିକେ ଟିକେ ଦରଜ ହେବା ଷ୍ଟାର୍ଟ ହେଇଗଲାଣି, ଜଣା ନାହିଁ କାଲିକି କ'ଣ ହେଇଥିବ। ଥଣ୍ଡା ନହେଲେ ଜ୍ୱର ପକ୍କା ହେଇଯାଇଥିବ ମୁଁ ଭାବୁଛି, ନ ହଉ। ତ ପଖାଳ ମୋତେ ଖାଇବାର ନଥିଲା, ଇଚ୍ଛା ହେଲା, କ'ଣ କରିଥାନ୍ତି। ସାର୍ ଜାଣିଲେ କିନ୍ତୁ ରାଗିବେ। ଭିଡ଼ିଓ କାଲି ପକେଇବି ଯେତେବେଳେ ସେ ଦେଖିବେ, ଦେଖିବା କ'ଣ କରିବା। ଆଉ ଦେଖିଲେ ଦେଖିବ, ଆଉ କ'ଣ କରିବି ଯେ ମୋତେ ଇଚ୍ଛା ହେଲା ଖାଇବାକୁ, ମୁଁ କ'ଣ କରିଥାନ୍ତି।